ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମର ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 3 ରହିବ ଆଉ ଟପିକ୍ ରହିବ ସନ୍ଧି। ତ ଆଜି ଆମେ ସନ୍ଧି ଉପରେ ଡିଟେଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଆମର ଟପିକ୍ ଥିଲା କ'ଣ? ସନ୍ଧି। ତ ପ୍ରଥମେ ଆମେ ଜାଣିବା ସନ୍ଧି କାହାକୁ କୁହନ୍ତି। ତ ସନ୍ଧି ଆଉ ସନ୍ଧି ବିଚ୍ଛେଦ, ଏଇ ସନ୍ଧି ବିଚ୍ଛେଦ ୱାର୍ଡ଼ ସହିତ ଆପଣମାନେ ଆଗରୁ ମଧ୍ୟ ପରିଚିତ ଥିବେ। ତ ଏହାର ଡେଫିନେସନ୍ ସହିତ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ସନ୍ଧି କ'ଣ ଆଉ ଏଇଟା କେତେ ପ୍ରକାର, ଏସବୁ ବିଷୟରେ ଡିଟେଲରେ ବୁଝିବା। ତ ପ୍ରଥମେ ଆମେ ଦେଖିବା ସନ୍ଧି କ'ଣ। ତ ସନ୍ଧିର ଡେଫିନେସନ୍ ଜାଣିବା ଆଗରୁ ଆମେ ଆଗେ ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ତାକୁ ବୁଝିବା। ଯେମିତିକି ଏଇଠି ଗୋଟେ ଉଦାହରଣ ମୁଁ ଆପଣମାନଙ୍କ ପାଇଁ ରହିଛି, ବିଦ୍ୟାଯୁକ୍ତ ଆଳୟ ହେଇଛି କ'ଣ ନା ବିଦ୍ୟାଳୟ। ତାହେଲେ ଆମେ ଜାଣିଲେ କି ଦୁଇଟି ପଦର ମିଳନକୁ ଆମେ କ'ଣ କହୁଛନ୍ତି? ସନ୍ଧି କହୁଛନ୍ତି। ଯେତେବେଳେ ଦୁଇଟି ପଦ ମିଶୁଛି, ମିଶିକି ଆଉ ଗୋଟିଏ ଶବ୍ଦରେ ପରିଣତ ହେଉଛି, ଦୁଇଟା ପଦ ମିଶିକି ଆଉ ଗୋଟେ ଶବ୍ଦ ହେଉଛି, ସେତେବେଳେ ଆମେ ତାକୁ କ'ଣ କହୁଛନ୍ତି? ସନ୍ଧି ବୋଲି କହୁଛନ୍ତି। ତାହେଲେ ଦୁଇଟା ପଦର ମିଳନରେ ବା ଦୁଇଟା ପଦର ସଂଯୋଗରେ ଯାହା ବି ଗଠିତ ହୁଏ, ତାକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ସେହିପରି ସନ୍ଧି ବିଚ୍ଛେଦ କ'ଣ? ସନ୍ଧି ଆଉ ସନ୍ଧି ବିଚ୍ଛେଦ କ'ଣ ସମାନ କି? ସନ୍ଧି ଆଉ ସନ୍ଧି ବିଚ୍ଛେଦ ସମାନ ନୁହଁ। ସନ୍ଧି ମାନେ ହେଲା ଯୋଡ଼ିବ, ଆଉ ଯେତେବେଳେ ଦୁଇଟା ପଦ ଅଲଗା ହେଇଯିବ, ତାହେଲେ ଆମେ ତାକୁ କ'ଣ କହିବା? ସନ୍ଧି ବିଚ୍ଛେଦ। ତାହେଲେ ଆମେ ଏଇଟାକୁ କ'ଣ କହିଲେ? ଦୁଇଟା ପଦ ଏଠି ଯୋଡ଼ିଛି, ବିଦ୍ୟା ଯୁକ୍ତ ଆଳୟ, ଦୁଇଟା ପଦ ଯୋଡ଼ିଲା ପରେ ବିଦ୍ୟାଳୟ ହେଇଛି, ତାହେଲେ ଏଇଟାକୁ ଆମେ କହିବା ସନ୍ଧି। ତାହେଲେ ଯଦି ମୁଁ ଆପଣମାନଙ୍କୁ କହିଥାନ୍ତି ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କର, ତାହେଲେ କ'ଣ ହେଇଥାନ୍ତା ନା ବିଦ୍ୟା ପ୍ଲସ୍ ଆଳୟ, ତାହେଲେ ଏଇଟା ହେଇଥାନ୍ତା ସନ୍ଧି ବିଚ୍ଛେଦ। ତାହେଲେ ଦୁଇଟା ପଦକୁ ଯେତେବେଳେ ଆମେ ଯୋଡ଼ୁଛନ୍ତି, ସେଇଟା ହେଇଯାଉଛି ସନ୍ଧି। ଆଉ ଦୁଇଟା ପଦକୁ ଯେତେବେଳେ ଆମେ ଅଲଗା କରିଦେଉଛନ୍ତି ବା ଦୁଇଟା ପଦକୁ ଅଲଗା ଅଲଗା କରିଦେଉଛନ୍ତି, ବିଦ୍ୟାଳୟଟାକୁ ଆମେ ଅଲଗା ଅଲଗା କରିଦେଲେ ବିଦ୍ୟା ପ୍ଲସ୍ ଆଳୟ, ସେଇଟା କହୁଛନ୍ତି ଆମେ ସନ୍ଧି ବିଚ୍ଛେଦ। ତାହେଲେ ଏବେ ଆମେ ଦେଖିବା ସନ୍ଧିର ଡେଫିନେସନ୍ କ'ଣ ନା ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଯେମିତିକି ଏଇଟା ଏକ୍ଜାମ୍ପଲ୍ସ ଦେଖନ୍ତୁ, ଲେଖା ହେଇଛି କ'ଣ? ବିଦ୍ୟା ପ୍ଲସ୍ ଆଳୟ is equals to ହେଇଥିଲା ଆମର କ'ଣ? ବିଦ୍ୟାଳୟ। ତ ଏଠି କ'ଣ ଦେଲା ଦେଖନ୍ତୁ, ପ୍ଲସ୍ ଏଇଠି ରହୁଛି ମାନେ ଏଇଟା ହେଲା ତାର ପୂର୍ବ ପଦ ବା ପୂର୍ବର ଯେଉଁ ରହିଛି ପଦ, ଏଇଟା ହେଲା ତାର ପର ପଦ। ତ ପୂର୍ବ ପଦର ସେ କ'ଣ କହିଛି? ଶେଷ ବର୍ଣ୍ଣ। ତ ବିଦ୍ୟା କହିଲା ବେଳେ ଏଇ ଦିଅରେ କ'ଣ ଶୁଭୁଛି? ଲାଷ୍ଟକୁ ଆ ଶୁଭୁଛି। ତ ଦିଅରେ ଶୁଭିଲା ଆ। ତାର ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ, ଏଇଟା ହେଲା ଦ୍ୱିତୀୟ ଶବ୍ଦ, ତାର ପ୍ରଥମ ବର୍ଣ୍ଣ ଶୁଭୁଛି ଆ। ତ ଆରେ ଆ ମିଶିଲେ ଆମର କ'ଣ ହୁଏ? ଆ ହେଇଥାଏ। ସେଥିପାଇଁ ଆମର କିଛିଟା ରୁଲ୍ସ ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ ଦେଖିବା। ତାହେଲେ ଆରେ ଆ ମିଶିକି ଏଠି ଯୋଡ଼ି ହେଇଗଲା କ'ଣ? ବିଦ୍ୟାଳୟ। ତାହେଲେ ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ଦ୍ୱିତୀୟ ପଦର ଯେଉଁ ଆମର ପ୍ରଥମ ବର୍ଣ୍ଣ ମିଶୁଛି, ଏଇ ଯେଉଁ ଜାଗାଟି ମିଶିକି ଆମର ଯେଉଁ ଟୋଟାଲ ଉପରେ ଏଇଠି ଆର ଉଚ୍ଚାରଣ ଆସୁଛି, ସେଇଟା କୁହାହେଲା ଆମର କ'ଣ? ସନ୍ଧି। ତାହେଲେ ଆମେ ଜାଣିଲେ କି ଦୁଇଟି ପଦର ମିଳନକୁ ଆମେ ସନ୍ଧି କୁହନ୍ତି। ତାହେଲେ ସେଇଟା କେଉଁ ଜାଗାରେ ମିଳନ ହେଉଛନ୍ତି ବା ସନ୍ଧି ବିଚ୍ଛେଦ କଲେ ସେମାନେ କେଉଁ ଜାଗାରେ ବିଚ୍ଛେଦ ହେଉଛନ୍ତି, ତ କେଉଁ ଜାଗାରେ ଆମେ ତାଙ୍କୁ ମିଳନ କରିବା ବା କେଉଁ ଜାଗାରେ ବିଚ୍ଛେଦ କରିବା, ସେଥିପାଇଁ ସନ୍ଧିର କିଛିଟା ଟାଇପ୍ସ ଅଛି ଆଉ ସନ୍ଧିର ଟାଇପ୍ସ ବି କିଛିଟା ରୁଲ୍ସ ମଧ୍ୟ ଅଛି। ତ ସେଗୁଡ଼ିକ ଯଦି ଆମେ ଜାଣିନେବା, ତାହେଲେ ସନ୍ଧି କରିବା ପାଇଁ ବି ସହଜ ହେବ ଆଉ ସନ୍ଧି ବିଚ୍ଛେଦ କରିବା ପାଇଁ ମଧ୍ୟ ଆମକୁ ସୁବିଧା ହେବ। ତା ସହିତ ବର୍ଣ୍ଣଶୁଦ୍ଧି ମଧ୍ୟ ଦୂର ହେଇଯିବ, ଆପଣମାନଙ୍କର ସ୍ପେଲିଂ ମଧ୍ୟ ମିଷ୍ଟେକ୍ ଆଉ ରହିବନି, ସ୍ପେଲିଂ ମଧ୍ୟ ଠିକ୍ ହେଇଯିବ। ତାହେଲେ ଆମେ ଦେଖିବା, ତ ଦେଇଛି ସନ୍ଧି ଆମର ତାହେଲେ କେତେ ପ୍ରକାର ରହିବ ନା ସନ୍ଧି ଆମର ତିନି ପ୍ରକାର ରହିବ। ଗୋଟେ ରହିବ ସ୍ୱର ସନ୍ଧି, ଆଉ ଗୋଟେ ରହିବ ବ୍ୟଞ୍ଜନ ସନ୍ଧି, ଆଉ ରହିବ ବିସର୍ଗ ସନ୍ଧି। ତ ଆମେ ଏଠି କେବଳ ସନ୍ଧି ବିଷୟରେ ପଢ଼ିବା। ତ କିପରି ଭାବରେ ସନ୍ଧି ମାନେ ଆମେ ଦୁଇଟି ପଦକୁ ମିଳନ କରୁଛନ୍ତି, କେଉଁ କେଉଁ ରୁଲ୍ସକୁ ଆପ୍ଲାଏ କରିକି। ନେକ୍ସଟ ଦେଖିବା ସନ୍ଧି ଆମର ରହିଲା କ'ଣ? ପ୍ରଥମେ ରହିଲା ଆମର ସ୍ୱର ସନ୍ଧି। ତ ସ୍ୱର ସନ୍ଧି କାହାକୁ କୁହନ୍ତି? ସନ୍ଧିର ଡେଫିନେସନ୍ କ'ଣ ଥିଲା ନା ପୂର୍ବ ପଦର ଯେଉଁ ଶେଷ ବର୍ଣ୍ଣ ରହିଛି ଆଉ ପରପଦର ପ୍ରଥମ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତାହେଲେ ସ୍ୱର ସନ୍ଧି କାହାକୁ କହିବା ନା ପୂର୍ବ ପଦର ବା ପୂର୍ବ ପଦର ଯେଉଁ ସ୍ୱରବର୍ଣ୍ଣ ଥିବ ଆଉ ପରପଦରେ ଯଦି ଗୋଟେ ସ୍ୱରବର୍ଣ୍ଣ ସହିତ ମିଳିତ ହେଉଥିବ, ତାହେଲେ ଆମେ ଯାହାକୁ କ'ଣ କହିବା? ସ୍ୱର ସନ୍ଧି ବୋଲି କହିବା। ତାହେଲେ କ'ଣ ଜାଣିଲେ? ଯଦି ଆମର ସନ୍ଧିର ଡେଫିନେସନ୍ ଥିଲା ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହନ୍ତି, ତାହେଲେ ସ୍ୱର ସନ୍ଧିର ଡେଫିନେସନ୍ କ'ଣ ରହିବ ନା ପୂର୍ବ ପଦର ଯେଉଁ ରହିଛି ଯଦି ସେଇଟା ସ୍ୱରବର୍ଣ୍ଣ ଥିବ, ପୂର୍ବ ପଦର ଶେଷ ବର୍ଣ୍ଣଟା ଯଦି ସ୍ୱରବର୍ଣ୍ଣ, ଏଇଠି ଗୋଟେ ସ୍ୱରବର୍ଣ୍ଣ ଥିବ ଆଉ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟା ବି ଯଦି ଗୋଟେ ସ୍ୱରବର୍ଣ୍ଣ ହେଉଥିବ, ତାହେଲେ ଏଇ ଦୁଇଟାର ମିଳନକୁ ଆମେ କ'ଣ କହିବା? ସ୍ୱର ସନ୍ଧି ବୋଲି କହିବା। ଦେଖନ୍ତୁ ଡେଫିନେସନ୍ କ'ଣ ଲେଖା ହେଇଛି ନା ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହନ୍ତି। ତାହେଲେ ଯେମିତି ଗୋଟେ ଏକ୍ଜାମ୍ପଲ୍ସ ଆମେ ନେଇପାରିବା, ଶସ ଯୁକ୍ତ ଅଙ୍କ। ତ ଏଇଠି ଦେଖନ୍ତୁ, ଶସ କହିଲେ ଏଇଠି ଉଚ୍ଚାରଣ କ'ଣ ଆସୁଛି? ଅ ଆସୁଛି।
ଅଙ୍କ କହିଲେ ୟାର ଉଚ୍ଚାରଣ କ'ଣ ଆସୁଛି? ଅ ଆସୁଛି। ତାହେଲେ ୟାର ଶେଷ ବର୍ଣ୍ଣରେ ଅ ଆସିଲା, ୟାର ପ୍ରଥମ ବର୍ଣ୍ଣରେ ଅ ଆସୁଛି। ତ ଅଟା ଗୋଟେ ସ୍ୱରବର୍ଣ୍ଣ, ଏଠି ବି ଅଟା ଗୋଟେ ସ୍ୱରବର୍ଣ୍ଣ। ତ ଦୁଇଟା ସ୍ୱରବର୍ଣ୍ଣର ମିଳିତରେ ଆମର କ'ଣ ଆସିଥାଏ? ଆ ଆସିଥାଏ। ତ ସେଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ଆମର ଏଇ ଯେଉଁ ଦୁଇ ପ୍ରକାର ଶବ୍ଦ ଜଡ଼ିତ ହେଲେ ଏଟାକୁ ଆମେ କହିବା ସ୍ୱର ସନ୍ଧି। ତାହେଲେ ଆମେ କିଛି ସ୍ୱର ସନ୍ଧିକୁ କିପରି ଭାବରେ ଆମେ ସନ୍ଧି ଗୁଡ଼ିକୁ ଯୋଡ଼ିବା, ସେଥିପାଇଁ କିଛିଟା ରୁଲ୍ସ ମଧ୍ୟ ଅଛି। ସେଇ ରୁଲ୍ସ ଗୁଡ଼ିକ ଜାଣିଲେ ଆମେ ଇଜିଲି ସନ୍ଧି ଗୁଡ଼ିକୁ ଯୋଡ଼ି ପାରିବା ବା ସନ୍ଧି ତିଆରି କରିପାରିବା। ତ ପ୍ରଥମ ରୁଲ୍ସ ଆମର କ'ଣ ରହିଛି? ସୂତ୍ର 1ରେ ରହିଛି, ଅ ବା ଆ ପରେ ଯଦି ଅ ବା ଆ ଥିବେ ତାହେଲେ ଦୁଇ ଜଣ ମିଶିକି ଆମର ଆ ହେବେ। ଯଦି ଅ ପରେ ଆ ଆସିବ ତାହେଲେ ଆ ହେବ, ଅ ପରେ ଅ ଆସିଲେ ମଧ୍ୟ ଆ ହେବ, ଆ ପରେ ଅ ଆସିଲେ ଆ ହେବ, ଆ ପରେ ଆ ବି ଆସିଲେ ଆ ହେବ। ତାହେଲେ ଏଗୁଡ଼ାକ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା। ଅ ପରେ ଅ ଆସିଲେ କିପରି ଭାବରେ ଆ ହେଉଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ସ ନେବା, ସାର ଯୁକ୍ତ ଅଂଶ। ଏଇଟାରୁ ଆମେ ବୁଝିବା ଏଇଟାକୁ ଆମେ ସନ୍ଧି କଲେ କ'ଣ ହେବ। ଦେଖନ୍ତୁ, ସାର ପରେ ଏଠି କ'ଣ ଆସିଲା? ସାରରେ ଏଠି ଆସିଛି ଅ ଆସିଛି। ଏଠି କ'ଣ ଆସିଲା? ଅଂଶରେ ପ୍ରଥମ ବର୍ଣ୍ଣରେ କ'ଣ ଆସିଲା? ଅ ଆସିଲା। ତ ପୂର୍ବ ପଦ ଯେଉଁ ରହିଲା, ପୂର୍ବ ପଦର ଶେଷ ବର୍ଣ୍ଣରେ ଉଚ୍ଚାରଣରେ ସ୍ୱରବର୍ଣ୍ଣ ଆସୁଛି ଅ, ଆଉ ପରପଦର ପ୍ରଥମ ବର୍ଣ୍ଣରେ ଉଚ୍ଚାରଣ ଆସିଲା ଅ। ତାହେଲେ ଦୁଇଟା ସ୍ୱରବର୍ଣ୍ଣର ମିଳିତରେ ଆମର କ'ଣ ହେଇବ ଏଠି କୁହାହେଇଛି? ଆ ହେବ କୁହାହେଇଛି। ତାହେଲେ ଏଇଟା କ'ଣ ହେଇଯିବ ନା ସାରାଂଶ। ତ ଏଇଟା ହେଇଗଲା ଆମର କ'ଣ ସନ୍ଧି ହେଇଗଲା କ'ଣ? ସାରାଂଶ। ତାହେଲେ ସେଇପରି ଦେଖିଲେ ଅ ଆଉ ଅରେ ଦେଖିଲେ, ଏବେ ଦେଖିବା ଅ ଆଉ ଆରେ କ'ଣ ଗୋଟେ ନେଇକି ଦେଖିବା। ଯେମିତି ଦେଖିବା ହିମ ପ୍ଲସ୍ ଆଳୟ। ତ ଏଇଟା କ'ଣ ହେବ? ତ ହିମରେ ଏଠି କ'ଣ ଆସୁଛି? ଅ ଆସୁଛି। ଆଳୟରେ କ'ଣ ଆସୁଛି? ଆ ଆସୁଛି। ତ ଏଠି ଆମ ରୁଲ୍ସରେ କ'ଣ ଅଛି? ଅ ସହିତ ଆ ମିଶିଲେ କ'ଣ ହେବ? ଆ ହିଁ ହେବ। ତାହେଲେ ଏଠି କ'ଣ ହେଇଯିବ? ଏଇ ଦୁଇଟାକ ଯୋଡ଼ି ହେଇକି ହେଇଯିବ କ'ଣ? ଆ ହେଇଯିବ। ତ ହିମ ରହିବ ଖାଲି, ଅ ପାଖ ଏଠି ଯେଉଁ ଅ ଥିଲା ଏଠି ଆ ଥିଲା, ଟୋଟାଲ ଉପରେ ଆମର ଆ ହେଇଗଲା, ଏଠି ରହିଯିବ ଆଳୟ, ହିମାଳୟ। ତାହେଲେ ଜାଣିପାରିଲେ ହିମାଳୟ, ହିମଯୁକ୍ତ ଆଳୟ ମାନେ ମ ଏଠି ଅ ଆସୁଥିଲା ଆଉ ଏଠି ଆ ଆସିଲା, ତାହେଲେ ଅ ଆ ମିଶିକି ଟୋଟାଲ ଉପରେ ଆ ହେଇଗଲା, ସେଥିପାଇଁ ଏଠି ମା ହେଇଗଲା। ନେକ୍ସଟ ଆମେ ଦେଖିବା କ'ଣ ଦେଇଛି, ଆରେ ଅ ମିଶିଲେ ଆ ହେବ। ଆରେ ମଧ୍ୟ ଯଦି ପ୍ରଥମେ ଆ ଥିବ ସ୍ୱରବର୍ଣ୍ଣ, ତାପରେ ଯଦି ଅ ଆସିବ ତାହେଲେ ସେଟା ମଧ୍ୟ ଆମର ଆ ହେବ। ଯେମିତି ଗୋଟେ ଏକ୍ଜାମ୍ପଲ୍ସ ନେବା, ସୁଧା ଯୁକ୍ତ ଅଂଶୁ। ତ ଏଠି ଦେଖନ୍ତୁ ସୁଧା କହିଲେ ଏଠାରେ କ'ଣ ଆସିଲା? ଆ ଆସୁଛି। ଅଂଶୁ କହିଲେ ଏଥିରେ କ'ଣ ଆସୁଛି? ଅ ଆସୁଛି। ତାହେଲେ ଆ ସହିତ ଅ ମିଶିଲେ ମଧ୍ୟ କ'ଣ ହେବ? ରୁଲ୍ସ ହିସାବରେ ଆ ହିଁ ହେବ। ତାହେଲେ ୟାର ଏଇଟା କ'ଣ ହେଇଯିବ? ଏଇ ଧା ଆଉ ଅ, ଏଇ ଆ ଓ ମିଶିଲେ ଅ, ମାନେ ଏଠି ଆମର ହେଇଯିବ କ'ଣ? ସୁଧାଂଶୁ। ଟୋଟାଲ ଉପରେ ଆ ଆସିଯିବ, ଆମର ହେଇଯିବ ସୁଧାଂଶୁ। ନେକ୍ସଟ ଦେଖିବା ଆରେ ଆ ମିଶିଲେ ମଧ୍ୟ ଆ ହେବ। ସେମିତି ଗୋଟେ ଏକ୍ଜାମ୍ପଲ୍ସ ନେବା, ମହା ଯୁକ୍ତ ଆକାଶ। ତ ମହାରେ କ'ଣ ଆସିଲା? ଆ ଆସୁଛି। ଆକାଶରେ ବି କ'ଣ ଆସୁଛି? ଆ ଆସୁଛି। ତାହେଲେ ଟୋଟାଲ ଉପରେ କ'ଣ ହେଇଯିବ? ଆ ହେବ। ତ ଏଠି ସୂତ୍ର ଅନୁସାରେ ତାହେଲେ ଏଟାର ଆନ୍ସରଟା କ'ଣ ହେବ ବା ସନ୍ଧିଟା କ'ଣ ହେବ ନା ମହାକାଶ। ଦେଖନ୍ତୁ ଟୋଟାଲ ଉପରେ ଅ ଆଉ ଆ ଆଉ ଆ ମିଶିକି ଟୋଟାଲ ଉପରେ ଗୋଟେ ଆ ହେଇଗଲା, ଏଇଟା ହେଇଗଲା ମହାକାଶ। ଏଇଟା ହେଲା ଆମର ସୂତ୍ର 1 ଥିଲା କି ଯଦି ଅ ପରେ ଅ ବା ଆ ପରେ ଯଦି ଅ ବା ଆ ଥିବ ତାହେଲେ ଦୁହେଁ ମିଶିକି କ'ଣ ହେବେ? ଆ ହିଁ ହେବେ। ତ ଏଥିରେ ବହୁତ ଗୁଡ଼ାଏ ମଧ୍ୟ ଏକ୍ଜାମ୍ପଲ୍ସ ଅଛି, ଖାଲି ଆପଣମାନଙ୍କୁ ଏ ସୂତ୍ର ମନେ ରଖିବାର ଅଛି। ଯଦି ଆପଣ ପୂର୍ବ ପଦରେ ଅ ପାଉଛନ୍ତି ବା ଆ ପାଉଛନ୍ତି ବା ପରପଦର ଶେଷ ବର୍ଣ୍ଣରେ ଯଦି ଆମେ ଅ ବା ଆ ପାଉଛନ୍ତି ତାହେଲେ ଟୋଟାଲ ଉପରେ ସେଟା ଆ ହିଁ ଆସିବ। ତ ନେକ୍ସଟ ସୂତ୍ର ଦେଖିବା। ନେକ୍ସଟ ସୂତ୍ରରେ ଦେଇଛି ଇ ବା ଦୀର୍ଘ ଇ, ହର୍ଷେଇ ବା ଦୀର୍ଘ ଇ ପରେ ଯଦି ହର୍ଷେଇ ବା ଦୀର୍ଘ ଇ ଥିବେ ତାହେଲେ ଦୁଇ ଜଣ ମିଶିକି କ'ଣ ହେଇଯିବେ? ଦୀର୍ଘ ଇ ହେଇଯିବେ। ତାହେଲେ ଏଇଟା ଦେଖିବା, ହର୍ଷେଇ ପରେ ହର୍ଷେଇ ଥିଲେ ଦୀର୍ଘ ଇ ହେବ, ହର୍ଷେଇ ପରେ ଦୀର୍ଘ ଇ ଥିଲେ ବି ଦୀର୍ଘ ଇ ହେବ, ଦୀର୍ଘ ଇ ପରେ ହର୍ଷେଇ ଥିଲେ ଦୀର୍ଘ ଇ ହେବ, ଦୀର୍ଘ ଇ ପରେ ଯଦି ଦୀର୍ଘ ଇ ବି ଥିବ ତାହେଲେ ମଧ୍ୟ ଦୀର୍ଘ ହେବ। ତ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ତ ଫାଷ୍ଟ ଏଇଟାକୁ ନେବା। ତ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ହେଲେ ଯତି ପ୍ଲସ୍ ଇନ୍ଦ୍ର। ତ ଏଇଟାରେ ସନ୍ଧି କଲେ କ'ଣ ହେବ? ଦେଖନ୍ତୁ ଯତିରେ ଶେଷ ବର୍ଣ୍ଣରେ ଅଛି କ'ଣ? ଇ, ମାନେ ହର୍ଷେଇ ଅଛି, ଆଉ ଶେଷ ପଦରେ ବା ପରପଦର ପ୍ରଥମ ବର୍ଣ୍ଣରେ କ'ଣ ଅଛି? ବି ଇ ଅଛି, ହର୍ଷେଇ ଅଛି। ତ ଦୁଇଥର ହର୍ଷେଇ ମିଶିଲେ ଆମର କ'ଣ ହେଇଯିବ? ଦୀର୍ଘ ଇ ହେଇଯିବ। ତାହେଲେ ଏଇ ଜାଗାରେ ଆମର କ'ଣ ହେଇଯିବ? ଦୀର୍ଘ ହେଇଯିବ। ତାହେଲେ ଆନ୍ସର୍ କ'ଣ ହେବ? ଯତୀନ୍ଦ୍ର। ଏଇ ହର୍ଷେଇ ଆଉ ହର୍ଷେଇ ଦୁଇଟା ମିଶିକି ଏଠି ଟୋଟାଲ ଉପରେ କ'ଣ ହେଇଗଲା? ଦୀର୍ଘ ହେଇଗଲା, ଏଠି ହେଇଗଲା ଯତୀନ୍ଦ୍ର। ତାହେଲେ ଆନ୍ସର୍ ଆମେ ପାଇଲେ କ'ଣ ନା ହର୍ଷେଇରେ ହର୍ଷେଇ ମିଶିଲେ କ'ଣ ହେଇଯାଏ? ଦୀର୍ଘ ହେଇଯାଏ। ନେକ୍ସଟ ଦେଖିବା ମୁନି ପ୍ଲସ୍ ଈଶ୍ୱର। ଏଇଟା କ'ଣ ହେବ? ଦେଖନ୍ତୁ ମୁନିରେ ଏଠି କ'ଣ ଆସିଛି? ଇ ଆସିଛି, ହର୍ଷେଇ। ତାପରେ ଏଠି ଆସିଲା କ'ଣ? ଦୀର୍ଘ ଇ।
ତାହେଲେ ହର୍ଷେଇ ଆଉ ଦୀର୍ଘ ମିଶିଲେ ଟୋଟାଲ ଉପରେ ଆମର କ'ଣ ହେଇଥାଏ? ଦୀର୍ଘ ହେଇଥାଏ। ତାହେଲେ ଏଠି ଆମର କ'ଣ ହେଇଯିବ? ନରେ ଦୀର୍ଘଇକାର ହେଇଯିବ। ତାହେଲେ ଆନ୍ସର ଆସିବ କ'ଣ ସନ୍ଧିରେ? ମୁନୀଶ୍ୱର। ହର୍ଷେଇ ଆଉ ଦୀର୍ଘ ମିଶିକି କ'ଣ ହେଇଗଲା? ଦୀର୍ଘ ହେଇଗଲା। ତ ମୁନି ପ୍ଲସ୍ ଈଶ୍ୱର ହେଇଗଲା କ'ଣ? ମୁନୀଶ୍ୱର। କିନ୍ତୁ ଆସିଲା କ'ଣ ମାତ୍ରା ତାର କ'ଣ ଆସିଲା ନା ଦୀର୍ଘ ହେଇ ଆସିଲା, କାରଣ ହର୍ଷେଇ ଆଉ ଦୀର୍ଘ ମିଶିକି ଦୀର୍ଘ ହେଇଗଲା। ନେକ୍ସଟ ଦେଖିବା ଦୀର୍ଘଇରେ ହର୍ଷେଇ, ଯେମିତିକି ମହି ପ୍ଲସ୍ ଇନ୍ଦ୍ର। ତ ଏଠି ଦେଖନ୍ତୁ, ଏଠି ରହିଲା କ'ଣ ଆମର ଦୀର୍ଘ ହିଁ ରହିଛି ପ୍ରଥମେ, ତାପରେ ଆସିଲା ହର୍ଷେଇ ରହିଛି। ଦୀର୍ଘଇରେ ହର୍ଷେଇ ମିଶିଲେ ବି ଆମର କ'ଣ ହେଇଥାଏ? ଦୀର୍ଘ ହେଇଥାଏ। ତ ଏଇଟା ଆମ ଆନ୍ସର କ'ଣ ଆସିବ? ମହୀନ୍ଦ୍ର। ନେକ୍ସଟ ଦେଖିବା ଦୀର୍ଘଇରେ ଦୀର୍ଘଇ ମିଶିଲେ ଦୀର୍ଘଇ ହୁଏ, ଯେମିତିକି ପୃଥ୍ୱୀ, ପୃଥ୍ୱୀ ପ୍ଲସ୍ ଈଶ୍ୱର। ତ ଏଠି ଦେଖନ୍ତୁ ଦୀର୍ଘଇ ଅଛି, ଏଠି ବି ଦୀର୍ଘଇ ଅଛି, ତ ଦୀର୍ଘଇ ଦୀର୍ଘଇ ମିଶିଲେ ମଧ୍ୟ ଦୀର୍ଘ ହେଇଥାଏ। ତାହେଲେ ଏଇଟା କ'ଣ ହେଇଯିବ? ପୃଥ୍ୱୀଶ୍ୱର, ଦୀର୍ଘଇ ସ୍ୱର। ତ ଏଇଟା ଆମେ ବୁଝିପାରିଲେ, ସୂତ୍ର 2ଟା ବୁଝିପାରିଲେ ମଧ୍ୟ। ଦୀର୍ଘଇରେ ହର୍ଷେଇ ବା ଦୀର୍ଘଇ ପରେ ଯଦି ଆମର ଦୀର୍ଘଇ ବା ହର୍ଷେଇ ଆସିଥାଏ, ତାହେଲେ ଆମର ରହିବ କ'ଣ? ଦୀର୍ଘଇ ହିଁ ଆସିବ। ତାପରେ ସୂତ୍ର 3 ଦେଖିବା କ'ଣ ଦେଇଛି ନା ହର୍ଷଉ ଆଉ ଦୀର୍ଘ ଉପରେ ଯଦି ହର୍ଷଉ ବା ଦୀର୍ଘ ଥିବ, ଦୁହେଁ ମିଶିକି କ'ଣ ହେବେ? ଦୀର୍ଘ ହେବେ। ସେଇ ସେମ୍ ଯେପରି ଆମେ ଅରେ ଯେମିତି ସୂତ୍ର ଯେଉଁ ହିସାବରେ ସୂତ୍ରଟା ପଢ଼ିଲେ, ହର୍ଷରେ ବି ଯେମିତି ପଢ଼ିଲେ, ଦୀର୍ଘର ବି ହର୍ଷଉର ବି ଆମେ ସେମିତି ହିଁ ପଢ଼ିବା। ଯେମିତି ଅରେ ଆ ମିଶିକି ଆମର ସବୁଥିରେ ଆ ହିଁ ଆସୁଥିଲା, ହର୍ଷେଇରେ ହର୍ଷେଇ ମିଶୁ ବା ଦୀର୍ଘ ମିଶୁ ସବୁବେଳେ ଦୀର୍ଘ ହିଁ ଆସୁଥିଲା। ସେମିତି ହର୍ଷଉରେ ହର୍ଷଉ ମିଶୁ କିମ୍ବା ଦୀର୍ଘ ମିଶୁ, ଯାହା ବି ମିଶିଲେ ଆମର ଦୀର୍ଘ ହିଁ ଆସିବ। ତ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ ଦେଖିବା ଉ ଆଉ ହର୍ଷଉ ଆଉ ହର୍ଷଉ ମିଶିଲେ କିପରି ଦୀର୍ଘ ହେଉଛି, ଗୋଟେ ଏକ୍ଜାମ୍ପଲ୍ସ ନେବା। ଯେମିତି ସୁ ପ୍ଲସ୍ ଉକ୍ତି। ତ ଏଇଟା କ'ଣ ହେବ ଆମର? ସୁରେ ଏଠି ଦେଖନ୍ତୁ କ'ଣ ଅଛି? ହର୍ଷଉ ଅଛି। ଉକ୍ତିରେ ବି କ'ଣ ଅଛି? ହର୍ଷଉ ଅଛି। ତାହେଲେ ହର୍ଷଉ ହର୍ଷଉ ମିଶିଲେ କ'ଣ ଆମର ଦୀର୍ଘ ହେବ। ତାହେଲେ ଆମର ଏଇଟା ଆନ୍ସର୍ କ'ଣ ହେଇଯିବ? ହର୍ଷ ହର୍ଷ ମିଶିକି ଏଇଟା ହେଇଯିବ ଦୀର୍ଘ ସୁକ୍ତି। ନେକ୍ସଟ ଦେଖିବା ହର୍ଷଉରେ ଦୀର୍ଘ ମିଶିଲେ କ'ଣ ହେବ? ଯେମିତିକି ଲଘୁ ପ୍ଲସ୍ ଉର୍ମି। ତ ଏଠି ଆମର ଲଘୁରେ ରହିଲା ହର୍ଷଉ, ଉର୍ମିରେ ରହିଲା ଦୀର୍ଘ। ତାହେଲେ ହର୍ଷଉ ଦୀର୍ଘ ମିଶିଲେ କ'ଣ ହେବ? ଦୀର୍ଘ ହେବ। ତାହେଲେ ଏଇଟା ହେଇଯିବ ଲଘୁର୍ମି। ନେକ୍ସଟ ଦେଖିବା ଦୀର୍ଘରେ ହର୍ଷଉ ମିଶିଲେ କ'ଣ ହେବ? ଦୀର୍ଘରେ ହର୍ଷଉ ମିଶିବା ଗୋଟେ ଏକ୍ଜାମ୍ପଲ୍ ଶୁଣିବା, ବଧୁ ପ୍ଲସ୍ ଉକ୍ତି। ତ ଏଠି ରହିଲା ଦୀର୍ଘ, ଏଠି ରହିଛି ହର୍ଷଉ। ଦୀର୍ଘରୁ ହର୍ଷ ମିଶିଲେ ବି ଦୀର୍ଘ ହେବ। ତାହେଲେ ଆନ୍ସର୍ ହେଇଯିବ କ'ଣ? ବଧୁକ୍ତି, ଦୀର୍ଘ ହେଇଯିବ ଏ ଜାଗାରେ। ନେକ୍ସଟ ଦେଖିବା ଦୀର୍ଘରେ ଦୀର୍ଘ ମିଶିଲେ କ'ଣ ହେବ ନା ଭୂ ପ୍ଲସ୍ ଉର୍ଦ୍ଧ୍ୱ। ତ ଏଠି ଦେଖନ୍ତୁ ଭୂରେ ଦୀର୍ଘ ଅଛି, ଏଠି ଉର୍ଦ୍ଧ୍ୱରେ ମଧ୍ୟ ଦୀର୍ଘ ଅଛି। ତାହେଲେ ଦୀର୍ଘ ଦୀର୍ଘ ମିଶିଲେ ଦୀର୍ଘ ହେବ। ତାହେଲେ ହେଇଯିବ ଭରେ ଦୀର୍ଘ ଭୂର୍ଧ୍ୱ। ହର୍ଷଉ ଜାଗାରେ କ'ଣ ହେଇଯିବ? ଦୀର୍ଘ ହେଇଯିବ ଟୋଟାଲ ଉପରେ। ତାହେଲେ ଆମେ ଜାଣିଲେ ଦୀର୍ଘରେ ହର୍ଷଉରେ ହର୍ଷଉ ମିଶିଲେ ବି ଦୀର୍ଘ ହେବ, ହର୍ଷଉରେ ଦୀର୍ଘ ମିଶିଲେ ବି ଦୀର୍ଘ ହେବ, ଦୀର୍ଘରେ ହର୍ଷଉ ମିଶିଲେ ଦୀର୍ଘ ହେବ, ଆଉ ଦୀର୍ଘରେ ଦୀର୍ଘ ମିଶିଲେ ମଧ୍ୟ ଦୀର୍ଘ ହେବ। ତାହେଲେ ଆମେ ନେକ୍ସଟ ଦେଖିବା କ'ଣ ଅଛି ସୂତ୍ର 4ରେ। ଅ ବା ଆ ପରେ ଯଦି ହର୍ଷେଇ ବା ଦୀର୍ଘ ହେଇଥିବେ, ତାହେଲେ ଦୁହେଁ ମିଶିକି କ'ଣ ହେବେ? ଏ ହେଇଯିବେ। ଯେମିତିକି ଅରେ ଇ ମିଶିଲେ ଏ ହେବ, ଅରେ ଦୀର୍ଘ ମିଶିଲେ ବି ଏ ହେବ, ଆରେ ହର୍ଷେଇ ମିଶିଲେ ବି ଏ ହେବ, ଆରେ ଦୀର୍ଘ ମିଶିଲେ ବି ଏ ହେବ। ତେବେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ସେଗୁଡ଼ିକ ଦେଖିବା। ଯେମିତିକି ନର ଯୁକ୍ତ ଇନ୍ଦ୍ର। ତ ନରରେ ଆସୁଛି ଅ, ଇନ୍ଦ୍ରରେ ଆସୁଛି ଏ, ତ ସରି ଇନ୍ଦ୍ରରେ ଆସୁଛି ଇ। ତ ଅରେ ଆଉ ଇ ମିଶିବ, କ'ଣ ହେବ? ଏ ହେବ। ତାହେଲେ କ'ଣ ହେଇଯିବ ଏଠି? ଅ ଆଉ ଇର ମିଳନରେ ଏ ହେଇଯିବ, ତାହେଲେ ହେଇଯିବ କ'ଣ? ନରେନ୍ଦ୍ର। ନେକ୍ସଟ ଦେଖିବା ଗଣ ଯୁକ୍ତ ଈଶ। ତ ଏଠି ଗଣରେ ଆସିଛି ଅ, ଈଶରେ ଆସିଛି ଦୀର୍ଘ ଇ। ତାହେଲେ ଅରେ ଦୀର୍ଘ ଇ ମିଶିଲେ ବି ଏ ହେବ, ତାହେଲେ ହେଇଯିବ ଗଣେଶ। ନେକ୍ସଟ ଦେଖିବା ମହା ପ୍ଲସ୍ ଇନ୍ଦ୍ର। ତ ଏଠି ଦେଖନ୍ତୁ ମହାରେ ଆସିଛି ଆ ଆସିଛି, ଇନ୍ଦ୍ରରେ ହର୍ଷେଇ ଆସିଛି, ତ ଆରେ ଇ ମିଶିଲେ ଏ ହେବ, ତାହେଲେ ହେଇଯିବ କ'ଣ? ମହେନ୍ଦ୍ର। ନେକ୍ସଟ ଦେଖିବା ଆରେ ଦୀର୍ଘ ଇ ମିଶିଲେ ଏ ହେବ, ତାହେଲେ ମହା ପ୍ଲସ୍ ଈଶ୍ୱର। ତ ମହାରେ ଆ ଆସିଲା, ଈଶ୍ୱରରେ ଏଠି ଦୀର୍ଘ ଇ ଆସିଛି, ତ ଆରେ ଦୀର୍ଘ ଇ ମିଶିଲେ ବି ଏ ହେବ, ତାହେଲେ ମହେଶ୍ୱର। ପୂର୍ବ ପଦରେ ସବୁବେଳେ ପୂର୍ବ ପଦରେ ହିଁ ଯୋଗ ହେଉଛି ମାତ୍ରାଟା। ତେବେ ନେକ୍ସଟ ଦେଖିବା ଆରେ ଆ ପରେ ଅ ବା ଆ ପରେ ଯଦି ଆମର ହର୍ଷଉ ବା ଦୀର୍ଘ ହେଉଥିବ, ଅ ଆ ପରେ ଯଦି ହର୍ଷଉ ଦୀର୍ଘ ହେଉଥିବ, ଦୁହେଁ ମିଶିକି କ'ଣ ହେଇଯିବେ? ଓ ହେଇଯିବେ। ତାର ମାତ୍ରାଟା ପୂର୍ବ ପଦରେ ୟୁଜ୍ ହେବ। ଏଇ ଯେଉଁ ଓ ଏ, ୟା ପୂର୍ବରୁ ଯେଉଁ ଆମେ ପଢ଼ିଲେ ଦୀର୍ଘ ଆଉ ଏ ଯେଉଁ ଦୀର୍ଘେଇ ପଢ଼ିଥିଲେ, ଏମାନେ ସବୁ କେଉଁଥିରେ ୟୁଜ୍ ହେଉଛନ୍ତି? ପୂର୍ବ ପଦରେ ହିଁ ଏ ମାତ୍ରା ଗୁଡ଼ିକ ୟୁଜ୍ ହେଉଛନ୍ତି। ତ ଏଠି କ'ଣ ଥିଲା? ଅ ବା ଆ ପରେ ଯଦି ହର୍ଷଉ ବା ଦୀର୍ଘ ହେଉଥିବେ ତାହେଲେ ଓ ହେବ। ଅରେ ହର୍ଷଉ ଥିଲେ ଓ ହେବ, ଅରେ ଦୀର୍ଘ ହେଉଥିଲେ ବି ଓ ହେବ, ଆରେ ହର୍ଷଉ ଥିଲେ ଓ ହେବ, ଆଉ ଆରେ ଦୀର୍ଘ ହେଉଥିଲେ ମଧ୍ୟ ଓ ହେବ। ସେଟା ଏକ୍ଜାମ୍ପଲ୍ସ ନେଇକି ଆମେ ଦେଖିବା କ'ଣ କ'ଣ କେମିତି ହେଉଛି, କେମିତି ଭାବରେ ଆମେ ସନ୍ଧି ଗଠନ କରିପାରିବା। ତ ପ୍ରଥମେ ଆମେ ନେବା ହିତ ପ୍ଲସ୍ ଉପଦେଶ। ତ ଏଠି ରହିଲା ହିତରେ ଆସୁଛି ଅ, ଉପଦେଶରେ ଆସିଲା ଉ। ତ ତ ଆଉ ଉ ମିଶିଲେ କ'ଣ ହେଇଯିବ? ଓ ହେଇଯିବ, ମାନେ ତୋ ହେଇଯିବ। ତ କେଉଁଠି ଏଇଟା ୟୁଜ୍ ହେବ? ଓକାରଟା ପୂର୍ବ ପଦରେ ୟୁଜ୍ ହେବ। ମାନେ ପୂର୍ବ ପଦ କେଉଁଟା? ଏଇଟା ଆମର ସବୁ ଆମର ଯେତିକି ବି ସୂତ୍ର ପଢ଼ିକି ଆସିଲେଣି, ଯାହା ବି ମିଶିଲା ପରେ ଯେଉଁ ମାତ୍ରାଟା ବି ହେଉଛି ସେଟା ସବୁ ପୂର୍ବ ପଦରେ ହିଁ ୟୁଜ୍ ହେଉଛି। ତ ହିତ, ତରେ ଓକାର ହେଇଯିବ, ତାହେଲେ ହେଇଯିବ କ'ଣ? ହିତୋପଦେଶ। ହିତୋପଦେଶ। ତ ତ ଅ ଆଉ ଉ ମିଶିକି ଯେଉଁ ଓ ହେଲା, ଓଟା କେଉଁଠି ୟୁଜ୍ ହେବ? ପୂର୍ବ ପଦରେ ଆମର କ'ଣ ହେଇଯିବ? ମାତ୍ରା ହିସାବରେ ୟୁଜ୍ ହେଇଯିବ, ହିତୋପଦେଶ। ନେକ୍ସଟ ଦେଖିବା ଚଳ ପ୍ଲସ୍ ଉର୍ମି। ତ ଏଠି ଚଳ ପ୍ଲସ୍ ଉର୍ମି, ଚଳରେ ଆସିଲା ଅ, ଉର୍ମିରେ ଆସିଲା ଦୀର୍ଘ। ତାହେଲେ ଅର ଦୀର୍ଘ ମିଶିଲେ ବି ଓ ହେବ। ଆଉ ସେଟା କେଉଁଠି ମାତ୍ରାଟା ୟୁଜ୍ ହେବ? ପୂର୍ବ ପଦରେ। ତାହେଲେ ହେଇଯିବ କ'ଣ? ଚଳ ଉର୍ମି। ନେକ୍ସଟ ଗଙ୍ଗା ପ୍ଲସ୍ ଉଦକ। ତ ଏଠି ଗଙ୍ଗାରେ ଆସିଲା ଆ, ଉଦକରେ ଆସିଲା କ'ଣ? ହର୍ଷଉ। ତ ଆ ଉ ମିଶିଲେ ଓ ହେବ, ତାହେଲେ ପୂର୍ବ ପଦରେ ହିଁ ୟୁଜ୍ ହେବ, କ'ଣ ହେଇଯିବ? ଗଙ୍ଗୋଦକ। ନେକ୍ସଟ ମହା ପ୍ଲସ୍ ଉର୍ମି। ତ ଏଠି ରହିଲା ଆ ଆସିଲା, ଏଠି ଦୀର୍ଘ ଆସିଲା, ଆରେ ଦୀର୍ଘ ମିଶିଲେ ବି ଓ ହେବ, ତ ପୂର୍ବ ପଦରେ ୟୁଜ୍ ହେବ, ମହୋର୍ମି। ତ ଏଇଭଳି ଭାବରେ ଆମର ପାଞ୍ଚଟା ସୂତ୍ର ସରିଗଲା ଯେଉଁଥିରେ କି ଆମେ ପୂର୍ବ ପଦରେ ୟୁଜ୍ କରୁଥିଲେ। ଏବେ ନେକ୍ସଟ ଦେଖିବା କ'ଣ ସୂତ୍ର ଅଛି। ତ ନେକ୍ସଟ ସୂତ୍ର ଦେଖିବା, ସୂତ୍ର ନମ୍ବର 6 ରହିବ, ଯେଉଁଟାକି ଏଇଟା ଯେଉଁ ୟା ପୂର୍ବରୁ ଯେଉଁ ପାଞ୍ଚଟି ପଢ଼ିଲେ ସେଟା ଟିକେ ଇଜି ଥିଲା, ଯେଉଁଟାକି ସହଜରେ ମନେ ରହିଯିବ। ଏଇଟାକୁ ଆପଣ ମନେ ରଖିବା ପାଇଁ ପଡ଼ିବ, ଏଇଟା ଟିକେ ଟ୍ରିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ, ଯେଉଁଟାକି ରହିବ ଅ ବା ଆ ପରେ ଯଦି ରୁ ଥିବ ତାହେଲେ ଦୁହେଁ ମିଶିକି କ'ଣ ହେଇଯିବେ? ଅର୍ ହେଇଯିବେ। ତ ଏଇଟା ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିଲେ ଆପଣମାନେ ଇଜିଲି ବୁଝିପାରିବେ। ଯେମିତିକି ଅରେ ଯଦି ରୁ ମିଶୁଛି ଅର୍ ହେଉଛି, ଆରେ ବି ଯଦି ରୁ ମିଶୁଛି ଅର୍ ହେଉଛି। ଏକ୍ଜାମ୍ପଲ୍ସ ମାଧ୍ୟମରେ ଇଜି ହେବ। ତ ପ୍ରଥମେ ଦେଖନ୍ତୁ ଦେବ ପ୍ଲସ୍ ରହିଲା ଋଷି। ତ ଦେବରେ କ'ଣ ଆସିଲା? ଅ ଆସିଲା, ଅ ଆଉ ଏଠି କ'ଣ ଆସିଲା? ରୁ ଆସିଲା। ତ ଅ ରୁ ମିଶିଲେ ମୁଁ ଆପଣମାନଙ୍କୁ କହିଲି କ'ଣ ହେବ ନା ଅର୍ ହେବ। ତ ଯେତେବେଳେ ଅର୍ ହେଇଯିବ ସେତେବେଳେ ଅଟା ରହିଯିବ ପୂର୍ବ ପଦରେ ମାତ୍ରା ହେବ, ରଟା କ'ଣ ହେଇଯିବ ନା ପର ପଦରେ ମାତ୍ରା ହେବ। ୟା ପୂର୍ବରୁ ଯେଉଁ ଆମେ ପାଞ୍ଚଟା ସୂତ୍ର ପଢ଼ିଥିଲେ, ଯେମିତିକି ଆମେ ପଢ଼ିଥିଲେ ଅରେ ଆ ମିଶିଲେ କ'ଣ ହେଇଯିବ? ଆ ହେଇଯିବ। ତ ଏଇ ଯେଉଁ ଆର ଯେଉଁ ମାତ୍ରାଟା କେଉଁଠି ୟୁଜ୍ ହେଉଥିଲା? କେବଳ ପୂର୍ବ ପଦରେ ହିଁ ୟୁଜ୍ ହେଉଥିଲା, ପର ପଦରେ କୌଣସି ମାତ୍ରା ରହୁନଥିଲା। ଯାହା ବି ମାତ୍ରାଟା ହେଉଥିଲା ସେଟା ପୂର୍ବ ପଦରେ ୟୁଜ୍ ହେଉଥିଲା। କିନ୍ତୁ ଏଇ କ୍ଷେତ୍ରରେ ବା ସୂତ୍ର ନମ୍ବର 6ରେ ଏଇ ଯେଉଁ ଅର୍ ମାତ୍ରା ଆସୁଛି, ଏ ଅର୍ ମାତ୍ରାରେ ଅଟା ରହିଯିବ ଆମର ପୂର୍ବ ପଦରେ, ରଟା ରହିଯିବ ଆମର ପର ପଦରେ। କିପରି ଭାବରେ ରହୁଛି ସେଇଟାକୁ ଆମେ ଏକ୍ଜାମ୍ପଲ୍ସ ଭାବରେ ଦେଖିବା। ଯେମିତି ଦେବ ଆଉ ରହିଲା କ'ଣ? ଋଷି। ତ ଦେବ ଋଷି, ଏଠି ଦେବରେ ଅ ଆସୁଛି, ଏଠି ରୁ ଆସୁଛି। ତ ଏଇଟା ଟୋଟାଲ ଉପରେ ହେଇଗଲା କ'ଣ? ଅର୍ ହେଇଗଲା। ମୁଁ କ'ଣ କହିଲି? ଅଟା ରହିବ ପୂର୍ବ ପଦରେ, ରଟା ରହିବ ପର ପଦରେ। ତ ଏଇଟା ହେଇଯିବ କ'ଣ? ଦେବର୍ଷି। ଦେଖନ୍ତୁ ଦେବର୍ଷି, ଦେବର୍ଷିରେ ବ ପାଖରେ କ'ଣ ପଳେଇ ଆସିଲା? ଅ ପଳେଇ ଆସିଲା। ଆଉ ରଟା କୋଉଠି ପଳେଇଲା? ମୂର୍ଦ୍ଧନ୍ୟସ୍ୱର ଉପରେ ରେଫ୍ ହେଇଗଲା। ତାହେଲେ ଏଇଟା ହେଇଗଲା ନା ପରପଦକୁ ପଳେଇ ଆସିଛି। ତାହେଲେ ଆମେ ଦେଖିଲେ କି ଅରେ ରୁ ମିଶିଲେ କ'ଣ ହେଉଛି? ଅର ହେଉଛି, ଯେଉଁ ଅଟା ଆମର ଅ ମାତ୍ରାଟା ପଳେଇ ଆସୁଛି ପୂର୍ବ ପଦକୁ, ଆଉ ର ମାତ୍ରାଟା ପଳାଉଛି ପରପଦକୁ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ସ ଦେଖିବା, ଆରେ ମଧ୍ୟ ରୁ ମିଶିଥିବ ଯଦି ତାହେଲେ ଅର ହେବ। ଯେମିତିକି ରାଜା ପ୍ଲସ୍ ଋଷି। ତ ଏଠି ରାଜାରେ ଆ ଅଛି, ଋଷିରେ ରୁ ଅଛି। ତ ଟୋଟାଲ ଉପରେ କ'ଣ ହେବାର ଥିଲା? ଅର୍ ହେବ। ତ ଅର୍ରେ କହିଥିଲେ ଅଟା ପଳେଇ ଆସିବ କେଉଁଠି? ପୂର୍ବ ପଦକୁ, ରଟା ପଳେଇବ ପର ପଦକୁ। ତାହେଲେ ଏଠି ହେଇଯିବ କ'ଣ? ରାଜର୍ଷି। ରାଜର୍ଷି। ଦେଖନ୍ତୁ ରାଜର୍ଷିରେ ରାଜ ପାଖରେ ଅ ପଳେଇ ଆସିଲା, ଆଉ ମୂର୍ଦ୍ଧନ୍ୟସ୍ୱରରେ ରେଫ୍ ହେଇକି ରଟା ପଳେଇଲା ପର ପଦକୁ। ତାହେଲେ ହେଇଗଲା କ'ଣ? ରାଜର୍ଷି। ତାହେଲେ ଏଇଠି ଆମେ ଜାଣିପାରିଲେ କି ଅରେ ଆ, ଅ ବା ଆ ପରେ ଯଦି ରୁ ଥିବ ତାହେଲେ ଟୋଟାଲ ଉପରେ ଅର୍ ହେବେ। ସେ ଅରେ ଅଟ ମାତ୍ରାଟା ପଳେଇ ଆସିବ ପୂର୍ବ ପଦକୁ, ର ମାତ୍ରାଟା ପଳେଇବ ପରପଦକୁ। ନେକ୍ସଟ ସୂତ୍ର କ'ଣ ଅଛି ଦେଖିବା। ଅ ବା ଆ ପରେ ଯଦି ଏ ବା ଐ ଥିବେ, ତାହେଲେ ମିଶିଲେ ଟୋଟାଲ ଉପରେ କ'ଣ ହେଇଯିବେ? ଐ ହେଇଯିବେ। ଅରେ ଏ ମିଶିଲେ ବି ଐ ହେବ, ଅରେ ଐ ମିଶିଲେ ବି ଐ ହେବ, ଆରେ ଏ ମିଶିଲେ ଐ ହେବ, ଆରେ ଐ ମିଶିଲେ ବି ଐ ହେବ। ତ କ'ଣ ଦେଖିବା ସେଠାରେ ସୂତ୍ର ସବୁ କ'ଣ କ'ଣ ସବୁ ଫର୍ମ ରହିଛି, ଆମର ଏକ୍ଜାମ୍ପଲ୍ସ ରହିଛି। ଯେପରି ଦେଖିବା ଜନ ପ୍ଲସ୍ ଏକ। ତ ଜନ ପ୍ଲସ୍ ଏକ, ଏଠି ନରେ ଆସିଛି ଅ ଆସିଗଲା, ଏ ଆସିଗଲା। ତ ନ ଆଉ ଏ ମିଶିଲେ କ'ଣ ହେବ? ଆମେ କହିଥିଲେ ଐ ହେବ। ତ କ'ଣ ହେଇଯିବ ଆମର ସନ୍ଧିଟା? ଏଇ ଯେଉଁ ଏକ, ଏଇ ଯେଉଁ ଇଏ ହେଲା ଆମର ଯାହା ବି ବାହାରିଲା ମାତ୍ରାଟି, ଏଇଟା କେଉଁଠି ୟୁଜ୍ ହେବ? ସବୁ ପୂର୍ବ ପଦରେ ୟୁଜ୍ ହେବ। କେବଳ ଏଇ ସୂତ୍ର ନମ୍ବର 6ରେ ଆମର ଦୁଇଟା ପଦରେ ୟୁଜ୍ ହେଉଥିଲା, ପୂର୍ବ ପଦରେ ବି ଗୋଟେ ୟୁଜ୍ ହେଉଥିଲା, ପର ପଦରେ ୟୁଜ୍ ହେଉଥିଲା। କିନ୍ତୁ ତା ପୂର୍ବରୁ ଆମେ ଯେଉଁ 5ଟା ସୂତ୍ର ପଢ଼ିଥିଲେ ବା ଏଇ ଯେଉଁ 7 ନମ୍ବର ସୂତ୍ରଟି ମଧ୍ୟ କେବଳ ସେଟା ପୂର୍ବ ପଦରେ ହିଁ ୟୁଜ୍ ହେବ। ଯେମିତିକି ଜନ ପ୍ଲସ୍ ଏକ ହେଇଯିବ କ'ଣ? ଜନୈକ। ତ ହେଇଯିବ କ'ଣ? ଜନୈକ। ତାହେଲେ ଐକାର ମାତ୍ରାଟା କେଉଁଠି ୟୁଜ୍ ହେଲା? ଜନ ନ ପାଖରେ ୟୁଜ୍ ହେଲା। ନଟା ଆମର ଏଇ ଜନଟା କେଉଁ ପଦ ଥିଲା? ପୂର୍ବ ପଦ ଥିଲା। ତ ଏଇଟା ଆସିକି ପୂର୍ବ ପଦରେ ୟୁଜ୍ ହେଇଗଲା, ଜନୈକ ହେଇଗଲା। ନେକ୍ସଟ ଦେଖିବା ମତ ପ୍ଲସ୍ ଐକ୍ୟ। ତ ମତରେ ଆସିଲା ଅ, ଏଟାରେ ଆସିଲା ଐ। ତାହେଲେ ଅରେ ଐ ମିଶିଲେ କ'ଣ ହେବ? ଐ ହୁଏ। ତାହେଲେ ହେଇଯିବ କ'ଣ? ପୂର୍ବ ପଦରେ ହିଁ ୟୁଜ୍ ହେବ, ତ କ'ଣ ହେଇଯିବ? ମତୈକ, ମତୈକ୍ୟ। ନେକ୍ସଟ ଆସିବ ତଥା ପ୍ଲସ୍ ଏବ। ତ ତଥାରେ ଆସିଲା ଆ, ଏଠି ଆସିଲା ଏ। ଆରେ ଏ ମିଶିଲେ ବି ଐ ହେବ, ତାହେଲେ ହେଇଯିବ କ'ଣ? ପୂର୍ବ ପଦରେ ୟୁଜ୍ ହେବ, ତଥୈବ। ନେକ୍ସଟ ଆସିଲା ମହା ପ୍ଲସ୍ ଐଶ୍ୱର୍ଯ୍ୟ। ତ ହେଲା କ'ଣ? ମହା, ଏଠି ଆ ଆସିଲା, ଐରେ ଆସିଲା ଐ। ତ ଆରେ ଐ ମିଶିଲେ ବି କ'ଣ ହେବ? ଐ ହେବ। ଆଉ ପୂର୍ବ ପଦରେ ୟୁଜ୍ ହେବ, ଏଇ ହ ପାଖରେ ୟୁଜ୍ ହେବ। ତାହେଲେ କ'ଣ ହେଇଯିବ? ମହେଶ୍ୱର୍ଯ୍ୟ, ମହାୈଶ୍ୱର୍ଯ୍ୟ। ତ ଏଇଟା ରହିଲା ଆମର ସୂତ୍ର ନମ୍ବର 7, ଯେଉଁଥିରେ କି ଅ ପରେ ଆ, ଅ ବା ଆ ପରେ ଯଦି ଏ ବା ଐ ଥିବ, ତାହେଲେ ଟୋଟାଲ ଆମର କ'ଣ ହେଇଯିବ? ଐ ହେଇଯିବ। ଆଉ ଏଇ ଐ ମାତ୍ରାଟା ସବୁବେଳେ ପୂର୍ବ ପଦରେ ୟୁଜ୍ ହେବ। ତ ନେକ୍ସଟ କ'ଣ ରହିଛି? 8 ନମ୍ବର ସୂତ୍ର ରହିଛି, ଅ ବା ଆ ପରେ ଯଦି ଓ ବା ଔ ଥିବେ, ତାହେଲେ ଦୁହେଁ ମିଶିକି ଔ ହେବେ। ଯେପରି ସେଠି ଆମେ ପଢ଼ିଲେ ଅ ବା ଆ ପରେ ଏ ଐ ଥିଲେ ଐ ହେବ, ସେହିପରି ଅ ବା ଆ ପରେ ଓ ଆଉ ଔ ଯଦି ଥିବ, ତାହେଲେ ସେଟା ଟୋଟାଲ ଉପରେ ଔ ହିଁ ହେବ। ତାହେଲେ ଅରେ ଓ ମିଶିଲେ ଔ ହେବ, ଅରେ ଔ ମିଶିଲେ ବି ଔ ହେବ, ଆରେ ଓ ମିଶିଲେ ଔ ହେବ, ଆରେ ଔ ମିଶିଲେ ମଧ୍ୟ ଔ ହେବ। ତ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା। ଯେମିତିକି ପ୍ରଥମେ ରହିବ ଆମର କ'ଣ? ଜଳ ପ୍ଲସ୍ ଓକା। ତ ଓକା ମାନେ ହେଲା କ'ଣ? ଆଶ୍ରୟ। ଆଶ୍ରୟର ଓକାର ଅର୍ଥ ହେଉଛି କ'ଣ? ଆଶ୍ରୟ। ତ ଏଠି ଆମେ ଦେଖିବା ଜଳରେ କ'ଣ ଆସିଲା? ଅ ଆସିଲା। ଏଠି ପ୍ରଥମେ ଆସିଛି ଓ। ତାହେଲେ ଅ ଆଉ ଓ ମିଶିଲେ କ'ଣ ହେବ? ଆମେ ପଢ଼ିଛନ୍ତି ଔ ପଢ଼ିଛନ୍ତି। ଆଉ ଏଇ ଔ ମାତ୍ରାଟା କେଉଁଠି ୟୁଜ୍ ହେବ ନା ପୂର୍ବ ପଦରେ ୟୁଜ୍ ହେବ। ତାହେଲେ ଏଠି ହେଇଯିବ କ'ଣ? ଜଳୌକ, ଓକା ସରି, ଜଳୌକା। ତ ଜଳୌକା ମାନେ ହେଲା କ'ଣ? ଜୋକ। ଜଳୌକାର ଅର୍ଥ ହେଲା କ'ଣ? ଜୋକ। ଏଇ ଓକାର ଅର୍ଥ ହେଲା କ'ଣ? ଆଶ୍ରୟ। ତ ନେକ୍ସଟ ଦେଖିବା ବନ ପ୍ଲସ୍ ଔଷଧି। ତ ବନ ପ୍ଲସ୍ ଔଷଧି କ'ଣ ହେଇଯିବ? ଏଠି ନରେ ଅ ଆସିଛି, ଏଠି ଔ ଆସିଛି। ତ ଅରେ ଔ ମିଶିଲେ ମଧ୍ୟ ଔ ହେବ। ତାହେଲେ ହେଇଯିବ କ'ଣ? ପୂର୍ବ ପଦରେ ହିଁ ମାତ୍ରାଟା ୟୁଜ୍ ହେବ, ମାନେ ଏଇ ମାତ୍ରାରେ ଏଇ ନ ପାଖରେ ହିଁ ଆମର ସେଇ ମାତ୍ରାଟା ୟୁଜ୍ ହେବ, ବନୌଷଧି ହେଇଯିବ। ତ ହେଇଗଲା ବନୌଷଧି। ନେକ୍ସଟ ଦେଖିବା ମହା ପ୍ଲସ୍ ଓଘ। ଓଘ ମିନ୍ସ ସମୂହ। ତ ମହା ପ୍ଲସ୍ ଓଘ, ଏଠି ଆ ଆସିଛି, ଏଠି ଓ ଆସିଛି। ଆରେ ଓ ମିଶିଲେ ଔ ହେବ। ତାହେଲେ କ'ଣ ହେଇଯିବ? ମାତ୍ରାଟା ଏଇ ପୂର୍ବ ପଦରେ ୟୁଜ୍ ହେବ, ମହୌଘ। ନେକ୍ସଟ ଆସିଲା ଆରେ ଓ ମିଶିଲେ ଔ ହେବ, ସେମିତିକି ମହା ପ୍ଲସ୍ ଔଦାର୍ଯ୍ୟ। ତ ଏଠି ଆ ଆସିଛି, ଏଠି ଔ ଆସିଛି। ଆରେ ଔ ମିଶିଲେ ଔ ହେବ, ତାହେଲେ କ'ଣ ହେଇଯିବ? ମହୌଦାର୍ଯ୍ୟ। ତା କାରଣ ପୂର୍ବ ପଦରେ ହିଁ ମାତ୍ରାଟା ୟୁଜ୍ ହେବ, ମହୌଦାର୍ଯ୍ୟ। ତ ଏଇଟା ରହିଲା ଆମର ସୂତ୍ର ନମ୍ବର 8। ସୂତ୍ର ନମ୍ବର 9 କ'ଣ ରହିବ? ତ ସୂତ୍ର ନମ୍ବର 9ଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେପରି ସୂତ୍ର ନମ୍ବର 6ଟି ଆମର ଥିଲା, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟାକୁ ମଧ୍ୟ ୟା ଭିତରୁ ହିଁ ବେଶୀ ଏକ୍ଜାମ୍ପଲ୍ସ ଆପଣମାନଙ୍କର ଏକ୍ଜାମରେ ଆସିଥାଏ। ତ ଯେମିତି ଇ ବା ଦୀର୍ଘ ଇ ପରେ ଯଦି ଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ହର୍ଷେଇ ବା ଦୀର୍ଘ ଇ ସ୍ଥାନରେ କ'ଣ ହେଇଯିବ? ୟ ହେଇଯିବ। ତ ଏଇଟାକୁ ସୂତ୍ରଟାକୁ ବୁଝିବା ପାଇଁ ଟିକେ ଅସୁବିଧା ରହୁଥିବ, ଯେଉଁଟାକି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ କ୍ଲିୟର ହେଇପାରିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ସ ମୁଁ ଆପଣମାନଙ୍କୁ ନେଇ ବୁଝାଉଛି। ଯଦି ଏଠି ହେଲା କ'ଣ? ପ୍ରତି, ଆଉ ଏଠି ମୁଁ ଲେଖିଲି କ'ଣ ଆପଣଙ୍କ ପାଇଁ? ଏକ। ତାହେଲେ ଏଠି ଦେଖନ୍ତୁ, ଏଇଠି ଯେଉଁ ଦେଇଛି ହର୍ଷେଇ ବା ଦୀର୍ଘ ଇ ପରେ ଇ ବା ହର୍ଷେଇ ବା ଦୀର୍ଘ ଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ, ମାନେ ହର୍ଷେଇ ବା ଦୀର୍ଘ ଇ ପରେ ଏଠି ହର୍ଷେଇ ଦୀର୍ଘ ଇକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ରହିପାରିବ। ହର୍ଷେଇ ଦୀର୍ଘ ଇ ରହିବନି, ଏଠି ଅ ରହିପାରିବ।
ଆ ରହିପାରିବ, ଓ ରହିପାରିବ, ଏ ରହିପାରିବ, ଔ ରହିପାରିବ, ଯାହା ବି ରହିପାରିବ, ବସ୍ ହର୍ଷେଇ ଆଉ ଦୀର୍ଘ ଇ ରହିବନି। ହର୍ଷେଇ ଆଉ ଦୀର୍ଘ ଇ ପରେ ଯେମିତି ହର୍ଷେଇ ଦୀର୍ଘ ଇକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ସେଠି ଯଦି ୟୁଜ୍ ହେବ, ତାହେଲେ ତାଙ୍କ ସ୍ଥାନରେ କ'ଣ ହେଇଯିବ? ୟ ହେଇଯିବ। ତ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା, ଯେମିତିକି ପ୍ରତି ପ୍ଲସ୍ ଏକ। ତ ପ୍ରତିରେ ଏଠି କ'ଣ ଅଛି? ଇ ଅଛି, କିନ୍ତୁ ଦେଖନ୍ତୁ ଏଠି କ'ଣ ରହିଲା? ଏ ରହିଲା। ଏଠି ସେ କହିଛି ପ୍ରଥମ, ଏଠି ଯଦି ଇ ରହିଛି ତାହେଲେ ଏଠି ଆଉ ଇ ରହିପାରିବ ନାହିଁ, ହର୍ଷେଇ ରହିପାରିବନି କି ଦୀର୍ଘ ଇ ରହିପାରିବନି। ସେଇ ଦୁଇଟାକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ୟୁଜ୍ ହେଇପାରିବ। ଅ ୟୁଜ୍ ହେଇପାରିବ, ଆ ୟୁଜ୍ ହେଇପାରିବ, ହର୍ଷଉ ଦୀର୍ଘ ଲାଗିପାରିବ, ଏ ଐ ଲାଗିପାରିବ, ବସ୍ ହର୍ଷେଇ ଦୀର୍ଘ ହିଁ ଲାଗିବନି। ଗୋଟିଏ ହିଁ ହର୍ଷେଇ ରହିଛି, ତାପରେ ଅନ୍ୟ ଯେକୌଣସି ଗୋଟେ ସ୍ୱରବର୍ଣ୍ଣ ରହିବ, ଯେମିତିକି ଏ ରହିଲା। ତାହେଲେ ହର୍ଷେଇରେ ଏ ରହିକି ଆମର ଆନ୍ସର୍ କ'ଣ ହେଇଯିବ? ଏଇଟା ହେଇଯିବ କ'ଣ? ୟ ହେଇଯିବ କହିଛି ତା ସ୍ଥାନରେ। ତାହେଲେ ୟଟା କେଉଁ ଜାଗାରେ ୟୁଜ୍ ହେବ ତାର ହେଉଛି? ତାହେଲେ ହେଇଯିବ କ'ଣ? ପ୍ରତ୍ୟେକ। ତା ପୂର୍ବ ପଦରେ ଏଇଟା ୟୁଜ୍ ହେଲା ୟଟା। ପ୍ରତ୍ୟେକ, ହର୍ଷେଇ ଆଉ ଇ ମିଶିକି କ'ଣ ହେଇଗଲା? ୟ ହେଇଗଲା, ପ୍ରତ୍ୟେକ ହେଇଗଲା ଏଠି। ନେକ୍ସଟ ଦେଖିବା କ'ଣ ଦେଇଛି, ଯେମିତିକି ଅତି ପ୍ଲସ୍ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ, ତ ଅତିରେ ଆସିଲା କ'ଣ? ହର୍ଷେଇ ଆସିଲା। ଏଠି କ'ଣ ଆସିଲା? ଐ ଆସିଲା। ସେ କହିଥିଲା କି ହର୍ଷେଇ ହଉ ଏଇ ପଦରେ ବା ଏଇ ଯେଉଁ ପ୍ରଥମ ପଦର ଯେଉଁ ଶେଷ ବର୍ଣ୍ଣରେ ହର୍ଷେଇ ଦୀର୍ଘ ଇ ରହିଥିବ, କିନ୍ତୁ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ହର୍ଷେଇ ଦୀର୍ଘଇକୁ ଛାଡ଼ିକି ଆଉ ଯାହା ରହିପାରିବ, ହର୍ଷେଇ ଦୀର୍ଘ ଇ ରହିନଥିବ। ତାହେଲେ ସେଇ ଦୁଇ ଜଣଙ୍କୁ ଯଦି ଆମେ ପରସ୍ପର ସହିତ ଯୋଡ଼ିଦେବା, ତାହେଲେ ଦୁଇ ଜଣ ମିଶିଲେ କ'ଣ ହେଇଯିବେ? ୟ ହେଇଯିବେ। ସେଭଳିଆ ଅତିଯୁକ୍ତ ଐଶ୍ୱର୍ଯ୍ୟ ଅଛି, ତାହେଲେ କ'ଣ ହେଇଯିବ? ପୂର୍ବ ପଦରେ ହିଁ ୟଟା ୟୁଜ୍ ହେବ, ଅତିଶ୍ଚର୍ଯ୍ୟ ହେଇଯିବ। କ'ଣ? ଅତିଶ୍ଚର୍ଯ୍ୟ ପୂର୍ବ ପଦରେ ୟୁଜ୍ ହେଇଗଲା। ତ ଏଇଟା ରହିଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର। ନେକ୍ସଟ ଦେଖିବା, ହର୍ଷ ଦୀର୍ଘ ପରେ ହର୍ଷ ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତ ହର୍ଷ ଦୀର୍ଘ ସ୍ଥାନରେ କ'ଣ ହେଇଯିବ? ଓ ହେଇଯିବ। ଯେମିତିକି ଆମେ ସୂତ୍ର ନମ୍ବର 9 ପଢ଼ିଲେ, ହର୍ଷେଇ ଦୀର୍ଘ ପରେ ହର୍ଷେଇ ଦୀର୍ଘ ହେଇ ନଥିବ ଆଉ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ସେଠି ୟ ହେବ। ସେହିପରି ହର୍ଷ ଦୀର୍ଘ ପରେ ହର୍ଷ ଦୀର୍ଘକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ୟୁଜ୍ ହେଇପାରିବ, ବାସ୍ ହର୍ଷ ଦୀର୍ଘ ସେକେଣ୍ଡରେ ଥରେ ୟୁଜ୍ ହେବ ନାହିଁ, ତ ସେତେବେଳେ ସେ ଜାଗାରେ କ'ଣ ହେଇଯିବ? ଓ ହେଇଯିବ। ଏମିତି ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା, ଯେମିତିକି ଦେଇଛି ହର୍ଷରେ ଓ ମିଶିଲେ ୱ ହେବ, ହର୍ଷରେ ଆ ମିଶିଲେ ୱା ହେବ, ହର୍ଷରେ ଏ ମିଶିଲେ we ହେବ। କିନ୍ତୁ ଦେଖନ୍ତୁ ଏଠି କୌଣସି ହର୍ଷଉ ଦୀର୍ଘକୁ ୟୁଜ୍ ହେଇନି, ତାକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ୟୁଜ୍ ହେଇଛି। ତାହେଲେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା, ଯେମିତିକି ହେଲା ରହିବ ଆମର ସୁଯୁକ୍ତ ଅଛ। ତ ଏଠି ଦେଖନ୍ତୁ ସୁରେ ଆସିଲା କ'ଣ? ହର୍ଷଉ। ଅରେ ଆସିଲା କ'ଣ? ଏଠି ଅ ଆସିଛି, ତାହେଲେ ଉରେ ଅ ମିଶିଲେ କ'ଣ ହେଇଯିବ? ଓ ହେବ। ଆମେ ଏଠି ପଢ଼ିଛନ୍ତି। ତାହେଲେ ହେଇଯିବ କ'ଣ? ସ୍ୱଚ୍ଛ। ପୂର୍ବ ପଦରେ ୟୁଜ୍ ହେଇଗଲା ସ୍ୱଚ୍ଛ। ନେକ୍ସଟ ଦେଖିବା ସୁ ପ୍ଲସ୍ ଆଗତ। ତ ସୁ ପ୍ଲସ୍ ଆଗତ, ଏଠି ହର୍ଷଉ ଅଛି, ଏଠି ଆ ଅଛି। ହର୍ଷଉରେ ଆ ମିଶିଲେ କ'ଣ ଯୋଉ ୱା ହେଇଗଲା, ତାହେଲେ ହେଇଗଲା କ'ଣ? ସ୍ୱାଗତ। ତାହେଲେ ଏଇଟାରୁ ହିଁ ଆମର କ୍ୱେଶ୍ଚନ୍ ଆସିଥାଏ। ଏଇ 9 ଆଉ 10 ଆଉ ଯେଉଁ ସୂତ୍ର ନମ୍ବର 6, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ ସବୁ ତ ଇଜିଲି ମନେ ରହିଯିବ। ସ୍ୱାଗତ। ନେକ୍ସଟ ଆସିଲା କ'ଣ? ଅନୁ ପ୍ଲସ୍ ଏଷଣ। ତ ଅନୁ ପ୍ଲସ୍ ଏଷଣ କ'ଣ ହେଇଯିବ? ଏଠି ହର୍ଷଉ ଅଛି, ଏଠି ଏ ଅଛି। ତ ହର୍ଷଉରେ ଏ ଆସିଲେ କ'ଣ ହେଇଯିବ? We ହେବ। ତାହେଲେ ଏଇଟା କ'ଣ ହେଇଯିବ? ଅନ୍ୱେଷଣ, ପୂର୍ବ ପଦରେ ୟୁଜ୍ ହେଇଯିବ। ତ ଏଇଟା ରହିଲା ଆମର ସୂତ୍ର ନମ୍ବର 10। ତାପରେ ରହିଲା ସୂତ୍ର ନମ୍ବର 11। କ'ଣ ରହିଛି ନା ଏ ଆଉ ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଓ ଐ ସ୍ଥାନରେ ଆୟ ହୁଏ। କହିଛି ଏ ପରେ ଯଦି ଯେକୌଣସି ଗୋଟେ ସ୍ୱରବର୍ଣ୍ଣ ଆମର ରହୁଛି, ଯେକୌଣସି ସ୍ୱରବର୍ଣ୍ଣ ଆମର ରହୁଛି, ତାହେଲେ ତା ସ୍ଥାନରେ କ'ଣ ହେଇଯିବ? ଏ ସ୍ଥାନରେ ଅୟ ହେବ। ଯଦି ଐ ଥିବ ତାହେଲେ ତା ସ୍ଥାନରେ ଆୟ ହେଇଯିବ। ଦେଖ, ଏ ପ୍ଲସ୍ ଅ ଯଦି ଥିବ ତାହେଲେ ଅୟ ହେବ, ଐ ପାଖରେ ଯଦି ଅ ଥିବ ତାହେଲେ ଆୟ ହେବ। ଯେମିତି ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା, ନେ ପ୍ଲସ୍ ଅନ। ତ ନେରେ ଏଠି ଅଛି ଏ ଅଛି, ଏଠି ଅ ଅଛି, ତାହେଲେ ଏରେ ଅ ମିଶିଲେ ଆମର କ'ଣ ହେବ? ଅୟ ହେବ କୁହାହେଇଛି। ତାହେଲେ କ'ଣ ହେଇଯିବ? ନୟନ। ତ ନୟନ, ଏଥିରେ କ'ଣ ଅଛି? ଅନ୍ନ ପ୍ରତ୍ୟୟ ଯୋଗ ହେଲା ଭଳି ଲାଗୁଛି, ଅୟ ହେଉଛି, ନୟନ, ଅୟ, ଅୟ ଶୁଭୁଛି। ନେକ୍ସଟ ଦେଖିବା, ନୌ ନଈ ଯୁକ୍ତ ଅକ। ତ ନଈରେ ଆସିଲା ଐ, ଏଠି ଆସିଲା ଅ। ତ ଐରେ ଅ ମିଶିଲେ କ'ଣ ହୁଏ? ଆୟ ହୁଏ। ତାହେଲେ ଏଇଟା କ'ଣ ହେଇଯିବ? ନାୟକ। ଆୟ ଶୁଭିଲା ନା ନାହିଁ? ନାୟକ। ତ ଏଇଟା ହେଇଗଲା। ଏଇଟା ଆମର ରହିଲା ଲାଷ୍ଟ ସୂତ୍ର, ଯେଉଁଟାକି ଆମର ସ୍ୱରବର୍ଣ୍ଣରେ ମାତ୍ର 10ଟି ସୂତ୍ର ଅଛି, ଯେଉଁଥିରେ କି 6 ନମ୍ବର ଆଉ ଯେଉଁ 9, 10, 11 ଏଇ ଚାରିଟି ହିଁ ବେଶୀ ଇମ୍ପୋର୍ଟାଣ୍ଟ।
ତାପରେ ରହିଛି କିଛିଟା ଆମର ବ୍ୟୁତ୍କ୍ରମ ରହିଛି, ଯେଉଁଟାକି ଏଇ ଯେଉଁ 10ଟା ସୂତ୍ରକୁ କ'ଣ କରେ ନା ଫଲୋ କରେନି। ଏମିତି କିଛିଟା ଅଛି ଯେଉଁଟାକି 10ଟା ସୂତ୍ରକୁ ଫଲୋ କରେନି। ଯେମିତିକି ବ୍ୟୁତ୍କ୍ରମ କ'ଣ ରହିବ ନା ସ୍ୱର ସନ୍ଧିରେ ସୂତ୍ରମାନଙ୍କୁ ଅଲଗା କଲେ ବ୍ୟୁତ୍କ୍ରମ ଦେଖାଯାଏ। ବେଳେବେଳେ କ'ଣ ସୂତ୍ରକୁ ଛାଡ଼ିକି ସେଇଟା ଅଲଗା କିଛି ରୁଲ୍ସକୁ ମଧ୍ୟ ଫଲୋ କରିଥାଏ, ସେଇଟାକୁ ଆମେ କ'ଣ କହିପାରିବା? ନିପାତନ ବୋଲି କୁହନ୍ତି। ଯଦି ସ୍ୱର ସନ୍ଧି ଗୁଡ଼ିକ ଏଇ 10ଟି ବା ଯେଉଁ 11ଟି ସୂତ୍ରକୁ ଫଲୋ କରୁନି, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ନିପାତନ ବୋଲି ଆମେ କହିବା। ଯେମିତି ଏକ୍ଜାମ୍ପଲ୍ସ ଦେଖିବା, କେମିତି ସେଇଟା ମାନୁନି ଦେଖିବା। ପ୍ରଥମେ ଦେଇଛି 12 ପ୍ଲସ୍ ଅଣା, ତ ହେଇଗଲା କ'ଣ? ବାରଣା। ତ ଏଇଠି ଆମେ ଦେଖିବା କିପରି ଭାବରେ ବ୍ୟୁତ୍କ୍ରମଟା ହେଇଛି। ତ 12ରେ କ'ଣ ଆସିଲା? ଅ ଆସିଛି। ଅଣାରେ କ'ଣ ଆସିଛି? ଅ ଆସିଛି। ତ ଅରେ ଅ ମିଶିଲେ କ'ଣ ହୁଏ? ଆମେ ସୂତ୍ର 1ରେ ପଢ଼ିଛନ୍ତି, ଅରେ ଅ ମିଶିଲେ ଆମର ଆ ହେବା କଥା। ଏଇ ଆଟା କେଉଁଠି ଯୋଗ ହେବ? ପୂର୍ବ ପଦରେ ଯୋଗ ହେବା କଥା। ପୂର୍ବ ପଦ ମାନେ ଆମର କେଉଁଠି ହେବା କଥା? ଏଇଟା ହେବା କଥା କ'ଣ? ସୂତ୍ର ଅନୁସାରେ ହେବା କଥା ବାରାଣା, କିନ୍ତୁ ଆମର ହେଇଛି କ'ଣ? ବାରଣା। ର ପାଖରେ ୟୁଜ୍ ହେଲା କି ନାହିଁ? ତ ଏଇ ଜାଗାରେ କ'ଣ ହେଲା? ବ୍ୟୁତ୍କ୍ରମ ଦେଖାଗଲା ନା ନାହିଁ? ନେକ୍ସଟ ଆଉ ଗୋଟେ ଦେଖିପାରିବା, ପ୍ର ପ୍ଲସ୍ ଉଢ଼। ତ ପ୍ର ପ୍ଲସ୍ ଉଢ଼, ପ୍ର କହିଲେ ଏଠି ଆସୁଛି ଅ, ଏଠି ଆସୁଛି କ'ଣ? ହର୍ଷଉ। ତାହେଲେ ଅରେ ହର୍ଷଉ ମିଶିଲେ ଆମର କ'ଣ ହୁଏ? ଦୀର୍ଘ ହୋଇଥାଏ। କିନ୍ତୁ ଆମର ଏଠି କ'ଣ ଦୀର୍ଘ ମାନେ ଏଠି କ'ଣ ହେବା କଥା? ଏଠି ହେବା କଥା କ'ଣ? ପୃଢ଼। କିନ୍ତୁ ଏଠି ହେଇଛି କ'ଣ? ପ୍ରୌଢ଼। ତ ୟାର ଆସିବ ସଠିକ୍ ଆନ୍ସର୍ କ'ଣ? ପ୍ରୌଢ଼। ତ ଏଠି ଦେଖ ଦୀର୍ଘ ଉକାର ୟୁଜ୍ ହେଇଛି କି? ଏଠି ତ ଔକାର ହେଇଗଲା। ତାହେଲେ ଅରେ ହର୍ଷଉ ମିଶିଲେ ଦୀର୍ଘ ହେବା କଥା, କିନ୍ତୁ ଏଠି ଔ ହେଇଯାଇଛି, ଔ ଯୋଗ ହେଇଛି। ତାହେଲେ ଏଠି ମଧ୍ୟ ବ୍ୟୁତ୍କ୍ରମ ଦେଖାଗଲା। ନେକ୍ସଟ ଆଉ ଗୋଟେ ଆମର ରହିବ କ'ଣ? ବିମ୍ବ ପ୍ଲସ୍ ଓଷ୍ଠ। ଅ ଆଉ ଓ ମିଶିଲେ ଆମେ ଜାଣିଛନ୍ତି କ'ଣ? ଔ ହୁଏ। କିନ୍ତୁ ଏଠି ହେଇଯିବ କ'ଣ? ବିମ୍ବୋଷ୍ଠ, ଓକାର ହେବ, ଔକାର ହେବନି। ତ ଏଠି ହେଇଗଲା ବିମ୍ବୋଷ୍ଠ, ଏହାର ସଠିକ୍ ଆନ୍ସର୍। ତ ଏଠି ଓକାର ରହିଲା, କିନ୍ତୁ ଆମର ଆନ୍ସର୍ ହେବା କଥା ମାତ୍ରା କେଉଁଟା ରହିବା କଥା? ଔକାର ମାତ୍ରା ରହିବା କଥା, କିନ୍ତୁ ଏଠି ଓକାର ମାତ୍ରା ରହିଛି। ଏଠି ତାହେଲେ ବ୍ୟୁତ୍କ୍ରମ ଦେଖାଗଲା। ସେମିତି ଏଇଟା ବେଳେବେଳେ କ'ଣ ଏକ୍ଜାମ୍ରେ ଏଇ ଟାଇପ୍ର ବ୍ୟୁତ୍କ୍ରମର କିଛି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ଆପଣ ସୂତ୍ରକୁ ଫଲୋ କରୁନଥିବ। ଏକ୍ସେପସନ୍ କେସ୍ରେ ଗୋଟେ ଗୋଟେ ଏମିତି ଥାଏ। ଯେମିତିକି ହେଲା ଗୋ ପ୍ଲସ୍ ଅକ୍ଷ। ତ ଗୋ ପ୍ଲସ୍ ଅକ୍ଷ, ଏଠି ଓ ଅଛି, ଏଠି ଅ ଅଛି। ତାହେଲେ ଓରେ ଅ ମିଶିଲେ କ'ଣ ହେବ? ତ ଏଠି କ'ଣ ହେଇଗଲା? କ'ଣ ଗବାକ୍ଷ ହେଇଯାଉଛି, ଆକାର ଆସିଯାଉଛି। କିନ୍ତୁ ଆକାର ଆମର କେତେବେଳେ ହେବ ନା ଅରେ ଅ ମିଶିଲେ ଯାଇକି ଆ ହେଇଥାନ୍ତା, କିନ୍ତୁ ଏଠି ଓରେ ଅ ମିଶିଛି, ତ ଏଇଟା ତ କେବେ ହେବନି। କିନ୍ତୁ ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଗବାକ୍ଷ ହେଇଯିବ। ଗବାକ୍ଷ ମିନ୍ସ ହେଲା କ'ଣ? ଝରକା। ତ ଏଇଟା ଆମର ରହିଲା ଯେଉଁ ସନ୍ଧି କାହାକୁ କୁହନ୍ତି ଆମେ ଜାଣିଲେ ନା ଦୁଇଟି ପଦର ମିଳନକୁ ଆମେ ସନ୍ଧି କହୁଛନ୍ତି। ଆଉ ଦୁଇଟା ପଦର ବିଚ୍ଛେଦ ଯଦି ଆମେ କରୁଛନ୍ତି, ତାହେଲେ ଆମେ ସେଟାକୁ ସନ୍ଧି ବିଚ୍ଛେଦ କହୁଛନ୍ତି। ତ କେଉଁ ଜାଗାରେ ଆମେ ସନ୍ଧିକୁ ଯୋଡ଼ିବା ବା କେଉଁ ଜାଗାରେ ଆମେ ସନ୍ଧିକୁ ବିଚ୍ଛେଦ କରିବା, ସେଥିପାଇଁ ଆମେ ବହୁତ ଗୁଡ଼ାଏ ଆମକୁ ସୂତ୍ର ଜାଣିବା ପାଇଁ ପଡ଼ିବ। ତ ସୂତ୍ର ଗୁଡ଼ାକୁ ମନେ ରଖିଦେଲେ ଆପଣମାନଙ୍କୁ ଇଜି ହେବ ସନ୍ଧି ବିଚ୍ଛେଦ କରିବା ପାଇଁ ବା ସନ୍ଧି ଯୋଡ଼ିବା ପାଇଁ। ତ ଯେଉଁ ଆମେ ଜାଣିଲେ କି ସନ୍ଧି ତିନି ପ୍ରକାର ହେଉଛି। ସ୍ୱର ଯଦି ସ୍ୱରବର୍ଣ୍ଣରେ ସ୍ୱରବର୍ଣ୍ଣ ଯଦି ମିଶିକି ହେଉଛି, ତାହେଲେ ସେଇଟା ସ୍ୱର ସନ୍ଧି। ତାପରେ ବ୍ୟଞ୍ଜନ ସନ୍ଧି ଅଛି, ବିସର୍ଗ ସନ୍ଧି ଅଛି, ଏମିତି ତିନି ପ୍ରକାର ସନ୍ଧି ରହିଛି। ସ୍ୱର ସନ୍ଧି ଆମେ ପଢ଼ିଲେ ଆମର 11ଟା ସୂତ୍ର ରହିଛି, ତା ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ତା ସହିତ କିଛିଟା ବ୍ୟୁତ୍କ୍ରମ ମଧ୍ୟ ଆମେ ଦେଖିଲେ। ତ ଏଇ ଯେଉଁ 10ଟି ବା 11ଟି ସୂତ୍ରକୁ ନେଇକି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ସ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କୁ PDF ହିସାବରେ ଟେଲିଗ୍ରାମରେ ସେୟାର କରାଯିବ। ଆପଣମାନଙ୍କ ପାଇଁ କେବଳ ଏଇ କ୍ଲାସ୍ରେ ସୂତ୍ର ଗୁଡ଼ିକୁ କିପରି ବୁଝିବା ପାଇଁ ବା କିପରି ସନ୍ଧି ଗୁଡ଼ିକ ମିଳିତ ହୋଇଛି, ସ୍ୱର ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିପରି ମିଳିତ ହେଲେ କେଉଁ ମାତ୍ରାଟା ହେଉଛି ବା ସେଇଟା କେଉଁଠି ୟୁଜ୍ ହେଉଛି, ଆମେ ସେଇଗୁଡ଼ାକୁ ଆଜି ଡିଟେଲ୍ ଏଠି ଏକ୍ଜାମ୍ପଲ୍ସ ମାଧ୍ୟମରେ ଡିସ୍କସନ୍ କଲେ। ୟାର ଯେଉଁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ରହିଛି, ଯେଉଁଟାକି ଆମେ ଟେଲିଗ୍ରାମରେ ଆପଣମାନଙ୍କ ପାଇଁ ସେୟାର କରିଦେବା। ଆଉ ତ ଆଜି ଆମେ ସ୍ୱର ସନ୍ଧିଟାକୁ ଡିଟେଲରେ ବୁଝିଲେ। ନେକ୍ସଟ ଆମେ ବିସର୍ଗ ସନ୍ଧି ଆଉ ବ୍ୟଞ୍ଜନ ସନ୍ଧିକୁ ଦେଖିବା। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.